କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ରାମ ନାମ ପଦ ଭଜିଲେ ମନୁଆ, ରାମ ନାମ ପଦ ଭଜିଲେ ମନୁଆ।
ବାପରେ,
ଆଜ୍ଞା।
ମୁଁ ଗପିବାକୁ ସମୟ ଦଉନି।
ନାଇଁ ନାଇଁ, ଚଲା।
ପ୍ରସଙ୍ଗ।
ହଁ, ଯାଇ ପହଞ୍ଚିଗଲେ।
ପହଞ୍ଚିଗଲେ। ଆଜି ଯଶୋଦା ଚିନ୍ତା କଲେ, ଅରଣ୍ୟରେ ହସ୍ତି ଥିଲେ ଆଜ୍ଞା ରଜାଙ୍କର, ଆମରି ପୁଅ ତ ଯଜ୍ଞ କରୁଛି ନା।
ହଁ। କିନ୍ତୁ ଯଜ୍ଞ ତମ ପୁଅ କରୁଛି, ତୁମକୁ ନିମନ୍ତ୍ରଣ ନାହିଁ।
ହଁ, ନିମନ୍ତ୍ରଣ ନଥାଉ।
ନାଇଁ।
ବିନା ନିମନ୍ତ୍ରଣ କେମିତି ଯିବ?
ଆଜ୍ଞା।
ବିନା ନିମନ୍ତ୍ରଣ ଯାଇପାରିବନି।
ନାଇଁ ନାଇଁ, ନିମନ୍ତ୍ରଣ ନଥିଲେ ଅରଣ୍ୟରେ ହସ୍ତି ଥିଲେ ରାଜାଙ୍କର।
ଆରେ ମୋରି ପୁଅ ତ ଯଜ୍ଞ କରୁଛି ନା।
ମୋରି ପୁଅ ଯଜ୍ଞ କରୁଛି, ମା ବାପାଙ୍କୁ କଣ ନିମନ୍ତ୍ରଣ ଦବ?
ହଁ, ଠିକ କଥା, ସତ କଥା, ଇଏ ଗୋଟେ ବାଟ
ହଁ।
ବାଟ।
ଆଜ୍ଞା।
ନାଇଁ, ଏ କଥାକୁ ଚିନ୍ତା କରି
ହଁ।
ଯଶୋଦା ଏବଂ ନନ୍ଦ ଗୋପ ବାସନ୍ଦା ସମେତ ଆଜ୍ଞା ରାଧା ରାଣୀ ମନ ମଧ୍ୟରେ ବିଚାର କଲେ,
ହଁ, କଥା ଭାଷା। ହେ। ହଁ।
କଣ କରିବା?
କହିଲେ ଯଜ୍ଞକୁ ଯିବା।
ଯଜ୍ଞକୁ ଯିବା ଯେ ଯଜ୍ଞର ସାମଗ୍ରୀ ଗୁଡାକ ଦରକାର ଆଜ୍ଞା।
ନିଶ୍ଚିତ।
ଯଜ୍ଞ ସାମଗ୍ରୀ କ୍ଷୀର, ଘୃତ, ଦଧି, ଦୁଗ୍ଧ, ମହୁ ସବୁ ଯିବ, କିନ୍ତୁ ଗାଈ ପଟେ ଯିବ।
କଣ ଦରକାର? ହଁ। ଆଜ୍ଞା। ହଁ। ଆଜ୍ଞା।
ଗାଈ ପଟେ ଯିବ।
ଗାଈ ପଟେ କାହିଁ ନବ?
ଆଉ
ଏତେ ବାଟ ଗଲା ବେଳକୁ ଦୁଧ ଆଜ୍ଞା ନଷ୍ଟ ହେଇଯିବ ନା, ଖଟା ହେଇଯିବ ନା।
ଖଟା ହେଇଯିବ। କଣ କରିବା?
ଇଏ ଗୋରୁ ପଲ ସମସ୍ତଙ୍କୁ
ହଁ।
ଉଡ଼େଇ ନେଇଯିବା।
ଆଜ୍ଞା ଉଡେଇ ନେଇଯିବା ଆଜ୍ଞା।
ହଁ।
ଇଏ ଗୋପପୁର ବାସନ୍ଦା ସମେତ ରାଧାରାଣୀ, ଇଏ ନନ୍ଦ କୃଷ୍ଣ ଯଶୋଦା, ଇଏ ଆନନ୍ଦ ମନରେ ସେ ତ ଯେ ଇଏ କରିଲେ ଆଜ୍ଞା ତିନି ଦିନ ତିନି ରାତ ତିନି ଏ ବାପା ପହଞ୍ଚି ଯାଇଛନ୍ତି,
ହେ। ଆଜ୍ଞା।
ହଁ।
ଯଜ୍ଞ ଚାଲିଛି।
ଯଜ୍ଞ ଚାଲିଛି, ଆହୁତି ଦିଆ ଚାଲିଛି।
ଆହୁତି ଦିଆ ଚାଲିଛି।
ମୋର ଜ୍ଞାନୀ ବାପା,
କେମିତି ଦିଆ ଚାଲିଛି?
ଓମ୍ ବରୁଣାୟ ସ୍ୱାହା, ଓମ୍ ଅଗ୍ନି ଦେବତାୟ ସ୍ୱାହା, ଓମ୍ ରାମ ଦେବତାୟ ସ୍ୱାହା। ରହରେ ବାପା, ସେତିକି ହଉ, ଗହଳି କରିବା ଦରକାର ନାହିଁ। ଆଜ୍ଞା, ଆହୁତି ଦିଆ ସମୟରେ ନନ୍ଦ ଯଶୋଦା ଯାଇକି ପହଞ୍ଚିଛନ୍ତି, ଦେଖୁଛନ୍ତି ଆହୁତି ଦିଆ ଚାଲିଛି, ଆମ ପୁଅ ଯଜ୍ଞରେ ବସିଛି। ମୋର ଜ୍ଞାନୀ ବାପା ମାନେ,
କଣ ଇଏ ଖାଲି ଦି ଜଣ କି?
ହଁ,
ସେ ଗୋଟେ ଫାଳ କଣ ଆବର୍ତ୍ତ କରି ଛିଡା ହେଇଛନ୍ତି।
ଭଲ କରି ଛିଡା ହେଇଛନ୍ତି।
ହଁ, ହେ ଯଶୋଦା ରାଗିଲେ।
ଦେଖିଲେ ଦେଖିଲେ, ଆରେ ବାପା ରାଗିଗଲେ।
ହଁ,
ଯଶୋଦା ରାଗିଲେ, ଦେବକୀ ରାଗିଲେ।
ଆଉ ମୁଁ ନ କହିଲେ ତମେ ବୁଲିବ ତମେ।
ଏ ବାପା କଣ କହିଲେ?
କଣ କହିଲେ?
କହିଲେ, ଏ ଗୌଡଣୀ, ତତେ କିଏ କହିଲା ଏଠିକି ଆସିବାକୁ? ବାପା,
ଆରେ କଣ କିରେ, ଇଏ କଣ କଳି ଲାଗିବେ କିରେ?
ସେମିତି ହେଲେଣି ଆଉ।
ହଁ, ଏ ପରା ମୋ ପୁଅ।
ଇଏ ପରା ମୋ ପୁଅ।
ତମ ପୁଅ?
ମୋ ପୁଅ ଯଜ୍ଞ କରୁଛି, ମୋ ପୁଅ।
ଆଜ୍ଞା, ଉଭୟ ଆଜି କଜିଆ ଲାଗିବା ସମୟରେ ଯଶୋମତୀ ରାଣୀ କ୍ରନ୍ଦନ କରି କହୁଛନ୍ତି।
ହଁ, ହେ ହଁ,
କବି ହେଲା ବୈଷ୍ଣବ ଦାସ,
ବୈଷ୍ଣବ ଦାସ।
ସନ୍ଥ କବି ବୈଷ୍ଣବ ଦାସ କହିଲେ, ହସ୍ତ ପଦ ଧରେ ମୁହିଁ ନ ଦେଖିଲେ ମୋର କଳା ପିଣ୍ଡେ ପରାଣ ରହିବ ନାହିଁ ସଜନୀ। କହିଲେ, ହେ ଭଉଣୀ, ମୋ କଳା କଣା ହେଇକି ନ ଦେଖିଲେ ଇଏ ପିଣ୍ଡରେ ମୋର ପ୍ରାଣ ରହିବ।
ହଁ, କଳା କନ୍ୟାକୁ ନ
ରହିବ ନାହିଁ।
ପିଣ୍ଡରେ ପ୍ରାଣ ରହିବ ନାହିଁ।
ଭଉଣୀ, ମୋ ପୁଅକୁ ମୁଁ ଟିକେ ଦେଖି।
ହଁ, ଏ ହେ, ହଁ
ଏ ଧନ, ଠିକ ସେଇ ସମୟରେ ଘଟଣା, ଦେବକୀ ରାଗିଗଲେ। ବୈଷ୍ଣବ ଦାସ କହିଲେ, ନାହିଁ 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 ନାହିଁ, ଏ ମୋ ପୁତ୍ରେ ତୋର ଅଧିକାର।
ହଁ,
କିଛି ଶୁଣିବି ନାହିଁ ବାବୁ, କିଛି ଶୁଣିବି ନାହିଁ। କହିଲେ, ନା ନା,
ମୁଁ ଶୁଣିବିନି ତୋ କଥା।
ଶୁଣିବିନି।
ତୋ କଥା ଶୁଣିବି ନାହିଁ।
ଆଜ୍ଞା, ସେଇଠି ଯଶୋମତୀ କାନ୍ଦୁଛନ୍ତି, ଧାର ଧାର ହୋଇ ଅଶ୍ରୁ ବିଗଳିତ ହେଉଛନ୍ତି, କହୁଛନ୍ତି, ଭଉଣୀ, ମୋ କାଳିଆ କାହ୍ନୁକୁ ମୁଁ ଟିକେ ଦେଖି।
ମୋ ପୁଅର କଣ ତୋର ଅଧିକାର ଅଛି? ହଁ,
ତୁ ଛାଡ଼ିଦେ।
ନ ଦେଖିଲେ ମୋ ପିଣ୍ଡରେ ପ୍ରାଣ ରହିବ ନାହିଁ।
ବୈଷ୍ଣବ ଦାସ କହିଲେ, ପୁଅକୁ ମା ଦେଖିବ ଏ ନିମନ୍ତ୍ରଣ କାହିଁ ଏଠି ହୋଇବ?
ବୈଷ୍ଣବ କଣ କହିଲେ?
ଲୋଡ଼ିଥିବା ହେ ମୋର ଗୁଣଗ୍ରାହୀ ଦେଖିଛନ୍ତି ଦର୍ଶକ ସମାଜ, ଯଶୋମତୀ ରାଣୀ କାନ୍ଦୁଛନ୍ତି, ଧାର ଧାର ହୋଇ ଅଶ୍ରୁ ବିଗଳିତ ହେଉଛି।
ହଁ, ହେଉଛି।
ଦେବକୀ ଆଜ୍ଞା କଟୁକ୍ତି ଭାଷା ପ୍ରୟୋଗ କରିଛନ୍ତି।
ହଁ, ଏ
ଆରେ ଧନରେ, କହିଲେ, ମୋ ପୁଅ ପାଖରେ ତୋର ଅଧିକାର ନାହିଁ, ଏଠୁ ବୁଝି
ଫେରିଯା।
ଫେରିଯା, ଫେରିଯା, ଫେରିଯା।
କାନ୍ଦୁଛନ୍ତି ମା ଯଶୋମତୀ, କହୁଛନ୍ତି, ମୋ ପୁଅ।
ହେ, ମୋ ପୁଅ।
ସେ ଜ୍ଞାନୀ ବାପା ମାନେ, ନାରଦ ମହର୍ଷି ଆସିକି ପହଞ୍ଚିଲେ।
ହେ, ଯଶୋଦା କହୁଛନ୍ତି ମୋ ପୁଅ, ଦେବକୀ କହୁଛନ୍ତି ମୋ ପୁଅ।
ଯଶୋଦା କହୁଛନ୍ତି, ମୋ ପୁଅ। କହିଲେ, ରୁହ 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 ରୁହ, ପ୍ରକୃତ ଯାହାର ପୁଅ ପ୍ରମାଣ, ସତ୍ୟତା ପ୍ରମାଣ ଦେବାକୁ ପଡିବ।
ହେ ହେ ହେ,
ଠିକ ଅଛି।
କଣ ସତ୍ୟତା ପ୍ରମାଣ?
ମହର୍ଷି କଣ ସତ୍ୟ ପ୍ରମାଣ?
ଆଜ୍ଞା କହିଲେ, ଯାହା ଯଦିଓ ତୁମେ ପୁଅ ବୋଲି କହୁଛ, ଅଙ୍କରେ ବସାଇ କୋଳରେ ବସାଇ ଇଏ ପ୍ରଭୁଙ୍କର ବାଲ୍ୟ ଅବସ୍ଥାରେ ସ୍ତନ୍ୟପାନ ଦେଲା ଭଳି ଯିଏ ସ୍ତନ୍ୟପାନ ଦେଇପାରିବେ ସେ ହେଲା ପ୍ରକୃତ ମା।
କଣ? ହଁ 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 ହଁ, ମହର୍ଷି କଣ କହିଲା ଆଉ ଥରେ କହିବ ଟି?
ଆଁ?
କଣ କହିଲା ଆଉ ଥରେ କହିବ ଟି?
କହିଲେ ଅଙ୍କରେ ବସାଇବା, କୋଳରେ ବସାଇ, ସ୍ତନ୍ୟପାନ ଯିଏ ଦେଇପାରିବ, ସିଏ ହେବ ତାର ପ୍ରକୃତ ମା।
କୋଳରେ ବସାଇ ହଁ ହଁ ଅସମ୍ଭବ, ଅସମ୍ଭବ।
ହଁ?
ଆରେ ଭେଣ୍ଡାର ପୁଅ ଯଜ୍ଞରେ ବସିଥିଲା, ପୁଣି ଆସିଛି।
ମୋର ଜ୍ଞାନୀ ବାପା ମାନେ ଏକଥା ପ୍ରଭୁ କାହିଁକି କହିଲେ? କାରଣ ମହର୍ଷି ତେଣେ କଥା ଦେଇଯାଇଛନ୍ତି ଇନ୍ଦ୍ରଙ୍କ ଦେବତାଙ୍କୁ।
ହଁ ହଁ ହଁ
ଏ ବାପା ଯୋଉ ସହସ୍ର ବାପା ଚକ୍ଷୁ ହେଇଯାଇଛି, ପ୍ରଭୁଙ୍କର ମୁକ୍ତି ହେବା ପାଇଁ ତିନୋଟି ଅବସ୍ଥା ଦରକାର ନା ନାଇଁ?
ହଁ ହଁ ମୁକ୍ତି। ହଁ ହଁ ହେ ହେ।
ଏ କଥା ପାଇଁ ଯେତେବେଳେ ଆଜ୍ଞା କଥା ଦେଇ ଆସିଛନ୍ତି, କହିଲେ ଏଇଠି ନହଲେ ଆରେ ପିଲେ,
ହଁ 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 ସିଆଡ଼େ ଯାଉନୁ, ଭୋଜି ଖାଇବାକୁ କଣ ହେଲା?
ବାପା କହିଲେ ଠିକ ଅଛି, ମୁଁ ତ ନ ଡାକିଲେ ଆଜ୍ଞା ଇଏ କେବେ ମୋର ହେଇପାରିବନି କୃଷ୍ଣ।
ହଁ। ହଁ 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 ନାଇଁ ନାଇଁ ନାଇଁ।
ତଥାପି ଡାକିବା।
ଆଜ୍ଞା ଡାକିବାକୁ ପଡିବ। ଜଣେ କବି ଆଣ।
କିଏ ସେ ସିଏ?
କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ, ବସୁ ସାହିତ୍ୟ।
ବସୁ ସାହିତ୍ୟ କଣ କହିଲେ?